ଆଜି
ଆଜି ଦଶରଥପୁର ବ୍ଲକକୁ ଆସିଥିଲେ, ଏଠି ପ୍ରୋଗ୍ରାମ ଥିଲା ଦୁଦୁରାଣ୍ଡା ପଞ୍ଚାୟତ, କ'ଣ ପ୍ରୋଗ୍ରାମ?
ଆମର ଆଜି ଦୁଦୁରାଣ୍ଡା ପଞ୍ଚାୟତ ପ୍ରୋଗ୍ରାମ ଥିଲା କି ଜାତୀୟ ଖାଦ୍ୟ ନିରାପତ୍ତା ମିଶନ, ଯେଉଁଟା ଆମର ପଲ୍ସ କ୍ରପ୍, ଡାଲି ଜାତୀୟ ଫସଲ, ତାରି ଉପରେ ଆମର ଚାଷୀ ଭାଇମାନଙ୍କୁ ଅବଗତ କରାଗଲା କେମିତି ଆମର ଧାନ ପରବର୍ତ୍ତୀ ସମୟ, ଧାନ ଅମଳ ପରେ କେମିତି ଆମେ ମୁଗ ଚାଷ ହେଉ କି ବିରି ଚାଷ କି ଅନ୍ୟାନ୍ୟ ଡାଲି ଜାତୀୟ ଫସଲ କେମିତି ଆମେ କରିପାରିବା, ଯାହାଦ୍ୱାରା କି ଆମର ଅମଳ ହୋଇପାରିବ ଏବଂ ଧାନର ଉର୍ବର, ଧାନ ଫସଲ ଉର୍ବର ଅଧିକ ଅମଳ ହେଉ କିମ୍ବା ଡାଲି ଜାତୀୟ ଫସଲ ଅଧିକ ଅମଳ ହେଉ, କେମିତି ଆମର ତାହାର ସେଇ ଶସ୍ୟର ଅମଳ ଅଧିକ ହୋଇପାରିବ। ତ ସେଥିପାଇଁ ସଏଲ୍ ଉପରେ ମଧ୍ୟ ଏକ ଟ୍ରେନିଂ ଦିଆଗଲା। ତ କେମିତି ଆମେ ସଏଲ୍ର ମାଟି ପରୀକ୍ଷା ଆମେ କରିପାରିବା, କେଉଁ ପ୍ରୋସିଜର୍ ଆମେ ମାଟି ପରୀକ୍ଷା କରିପାରିବା, ମାଟି ପରୀକ୍ଷା କରିବା ଦ୍ୱାରା ଆମର ମାଟିର ଉର୍ବରତା କେମିତି ବଢ଼ିପାରିବ, ମାଟିର କ'ଣ କିଛି ରହିଯାଇଛି ଯାହାଦ୍ୱାରା କି ଆମେ ତା ଉର୍ବରତା ବଢ଼ାଇବା ପାଇଁ କ'ଣ କ'ଣ ପ୍ରୟୋଗ କରିବା। ଏବଂ ତା ପରବର୍ତ୍ତୀ ମଧ୍ୟ ଆଲୋଚନା ହେଲା କି ଆମେ କେମିତି ରାସାୟନିକ ସାର ପ୍ରୟୋଗ ନକରି ଆମେ ଅର୍ଗାନିକ୍ ଫାର୍ମିଂ ଥ୍ରୋରେ ଆମେ କରିବା, ଯେଉଁଟାକି ଆମର ଜୈବିକ ସାର, ଆମର ଜୀବାମୃତ ହେଉ, ଗୋମୂତ୍ର ହେଉ, ଯେଉଁଟା ଆମର ଜୈବିକ ପଦ୍ଧତି ଅଛି, ସେ ବିଷୟରେ ଆମେ ଆଲୋଚନା ମଧ୍ୟ କରିଥିଲେ।
ସାର୍, ଗୋଟେ ଯେଉଁ ଫାର୍ମର ରେଜିଷ୍ଟ୍ରେସନ ବର୍ତ୍ତମାନ ସରକାର କହିଛନ୍ତି, ସେ ବିଷୟରେ ଟିକେ ସୂଚନା।
ହଁ, ଫାର୍ମର ରେଜିଷ୍ଟ୍ରେସନ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ନୂଆ ପଦ୍ଧତି, ଯାହାଦ୍ୱାରା କି ଏଥିରେ ପ୍ରଥମେ ଆମେ ଟ୍ରାଏଲ୍ ବେସିସ୍ରେ କାମ କରୁଛୁ। କ୍ୟାମ୍ପ ମୋଡ଼୍ରେ ଆଜି ମଧ୍ୟ ଦୁଦୁରାଣ୍ଡ ପଞ୍ଚାୟତରେ ହୋଇଥିଲା। ସେଥିରେ ଆମର ଯେଉଁ ଚାଷୀ ଭାଇମାନଙ୍କର ପ୍ଲଟ୍ ନମ୍ବର ହେଉଛି, ଯାହାର ନିଜ ନାଁରେ ଜମି ରହୁଛି, ତ ସେଇମାନଙ୍କୁ ସର୍ବପ୍ରଥମେ ଅନ୍ତର୍ଭୁକ୍ତ କରାଯାଉଛି। ଏହାଦ୍ୱାରା ଯେମିତି ଆମର ଗୋଟେ ଫାର୍ମର ଆଇଡ଼ିର ଗୋଟେ ନମ୍ବର ବାହାରେ, ସେଥିରେ ମଧ୍ୟ ଚାଷୀ ଭାଇମାନଙ୍କର ଗୋଟେ ଫାର୍ମର ରେଜିଷ୍ଟ୍ରେସନ ନମ୍ବର ବାହାରିବ।
ସାର୍, କିଛି ଯେଉଁମାନେ ଅଛନ୍ତି, ପାଉଛନ୍ତି ସିଏମ୍ କିଷାନ, ପିଏମ୍ କିଷାନ, ସେମାନଙ୍କର ଗୋଟେ ଡାଉଟ୍ ଅଛି ଯେ ଯଦି କୃଷକ ଯେଉଁ ଫାର୍ମର ରେଜିଷ୍ଟ୍ରେସନ ନ କରନ୍ତି, ସେମାନେ ସେଥିରୁ ବାଦ ପଡ଼ିବେ କି?
ନାଇଁ, ସେମିତି କିଛି ନାହିଁ। ଫାର୍ମର ରେଜିଷ୍ଟ୍ରେସନର ହେଉଛି ଯେଉଁମାନେ ପିଏମ୍ କିଷାନ, ଯେଉଁ ସିଏମ୍ କିଷାନ, ଆପଣଙ୍କର ନିଜ ନାଁରେ ଜମି ଥିବ କି ଜମି ନଥିଲେ ମଧ୍ୟ ଆପଣ ସିଏମ୍ କିଷାନ ଅନ୍ତର୍ଭୁକ୍ତ ହୋଇପାରିବେ। କିନ୍ତୁ ପିଏମ୍ କିଷାନ ଯେଉଁଟା ନିଜ ନାଁରେ ଜମି ଥିବା ଆବଶ୍ୟକ। ଯାହା ନାଁରେ ଜମି ନାହିଁ, ସେମାନେ ପିଏମ୍ କିଷାନ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି।
କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା ଆପଣ?
ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ଦଶରଥପୁର ବ୍ଲକରେ ମାଧ୍ୟମରେ ଦୁଧରାଣ୍ଡା ଗ୍ରାମ ପଞ୍ଚାୟତର ଜାତୀୟ ଖାଦ୍ୟ ନିରାପତ୍ତା ବିଭାଗ ଆନୁକୂଲ୍ୟରେ ଯେଉଁ ଡାଲି ଜାତୀୟ ଫସଲ ବିଷୟରେ କିଛି ଲୋକଙ୍କୁ ଆଜି ଟ୍ରେନିଂ ଦିଆଗଲା। ଧାନ ଚାଷ ପରେ ମୁଗ, ବିରି, କୋଳଥ, ମସୁର।
ଆପଣ ପଞ୍ଚାୟତକୁ ମୁଗ, ବିରି, କୀଟନାଶକ ଔଷଧ ଏଗୁଡ଼ା ଦିଆହେଇଛି?
ଆମେ ସମସ୍ତଙ୍କୁ ବସି, ସବୁ ଚାଷୀମାନଙ୍କୁ ବସି, ଆମ 16ଟା ୱାର୍ଡ଼ରେ କିଛି ଲୋକଙ୍କୁ ନେଇ, ଆଗଧାଡ଼ିର କିଛି ଲୋକଙ୍କୁ ବା କୃଷକମାନଙ୍କୁ ନେଇ ବସିକି ଆମେ ସୁଚାରୁ ରୂପେ ଆମେ ବଣ୍ଟନ କରିସାରିଛୁ। ତାକୁ କିଛି କୃଷକ ସାଥୀ, କିଛି ଆମର ଯେଉଁ କିଛି ବନ୍ଧୁ ସାମ୍ବାଦିକ ଥିଲେ, ତାଙ୍କୁ ସମସ୍ତଙ୍କୁ ବସେଇକି ଆମେ ସୁଚାରୁ ରୂପେ ଆମେ ଏଟାକୁ ବଣ୍ଟନ କରିଛୁ।